ତାଳପଦା ମା ମହାଲକ୍ଷ୍ମୀ ମନ୍ଦିରର ଦଧିନଉତି ପୂର୍ଣ୍ଣାଙ୍ଗ ମହୋତ୍ସବ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ଅଧୀନ ତାଳପଦା ଗ୍ରାମର ମା ମହାଲକ୍ଷ୍ମୀଙ୍କ ମନ୍ଦିରର ଦଧିନଉତି ପୂର୍ଣ୍ଣାଙ୍ଗ ମହୋତ୍ସବ ମହା ଆଡ଼ମ୍ବରରେ 2 ଦିନ ଧରି ପାଳିତ ହୋଇଯାଇଛି। ପ୍ରଥମ ଦିନ ଶନିବାର ଏକାଦଶୀ ଯଜ୍ଞାଧିବାସ ଓ ଅଙ୍କୁରାର୍ପଣ ହୋଇଥିଲା। ରବିବାର ଦ୍ୱାଦଶୀ ଦଧିନଉତି ପୂର୍ଣ୍ଣାଙ୍ଗ ମହୋତ୍ସବ ଓ ଘୃତଯଜ୍ଞ ପୂର୍ଣ୍ଣାହୁତି ହୋଇଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଅଣାଯାଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ରଖାଯାଇଥିଲା। ସେହି ଆଜ୍ଞାମାଳକୁ ଶୋଭାଯାତ୍ରାରେ ଯଜ୍ଞସ୍ଥଳକୁ ଅଣାଯିବା ପରେ କଳସ ବୁଡ଼ା ହୋଇଥିଲା। ପରେ ଦଧିନଉତି ପୂର୍ଣ୍ଣାଙ୍ଗ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଏହି ପୂର୍ଣ୍ଣାଙ୍ଗ ମହୋତ୍ସବରେ କର୍ତ୍ତା ଭାବେ ତାପସ ମହାପାତ୍ର ଓ ତାଙ୍କ ପତ୍ନୀ ମଧୁଲିତା ମହାପାତ୍ର କାର୍ଯ୍ୟ ସମ୍ପାଦନ କରିଥିଲେ। ପଣ୍ଡିତ ଜୟକୃଷ୍ଣ ଆଚାର୍ଯ୍ୟ, ଚତୁର୍ଭୁଜ ଉଦ୍ଗାତା, ପରଶୁରାମ ମିଶ୍ର, କିଶୋର ଆଚାର୍ଯ୍ୟ, ସୂର୍ଯ୍ୟକାନ୍ତ ପତି, ସୁକାନ୍ତ ଶୁକ୍ଳ ପ୍ରମୁଖ ପୂଜା ଓ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଥିଲେ। ତାଳପଦା ଗ୍ରାମର ଆଇନଜୀବୀ ଚିନ୍ତାମଣି ଦାସ, ଶିକ୍ଷୟିତ୍ରୀ ମଞ୍ଜୁଲତା ମହାପାତ୍ର, ବାଣୀକଲ୍ୟାଣ ମହାପାତ୍ର, ରାକେଶ ମହାପାତ୍ର, ପ୍ରଦୀପ ମହାପାତ୍ର, ବିଶ୍ୱରଞ୍ଜନ ମହାପାତ୍ର, ଦୁଃଖୀଶ୍ୟାମ ଜେନା, ସଞ୍ଜୟ ମହାନ୍ତି, ଆଦିକନ୍ଦ ନାୟକ, ହରିହର ମହାନ୍ତି, ପଦ୍ମନାଭ ଶୁକ୍ଳ, ସରସ୍ୱତୀ ଜେନା, ବାସନ୍ତୀ ଜେନା, ପ୍ରିୟଙ୍କା ଜେନା, ଗୀତାରାଣୀ ଜେନା ପ୍ରମୁଖଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ଏହି ମହୋତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ତାଳପଦା ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ନିରଞ୍ଜନ ଦାସ, ରାମଚନ୍ଦ୍ର ଜେନା, ଅମର ସେଠୀ, କ୍ଷୀରୋଦ ଜେନା, ପ୍ରତାପ ନାୟକ ପ୍ରମୁଖ ସଂକୀର୍ତ୍ତନ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।